ନାଇଁ, ମୁଁ ତ ବହୁତ ଦୁଃଖିତ ଅଛି, କାହିଁକି ନା ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ମୁଁ ବହୁତ ବଡ଼ ତାଙ୍କର ଫ୍ୟାନ୍ ଥିଲି। ତ ବହୁତ ଦୁଃଖ ଲାଗୁଛି କି ଆମେ ମାନେ ଏତେ ଜଣ ମାନେ ଇଣ୍ଡଷ୍ଟ୍ରିରେ ଏତେ ଜଣ ବି ଅଛନ୍ତି କି କେହି ବି ଗୋଟେ ମାନେ ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ, ଭଲ ହେଇଗଲେ ଭଲ ଲାଗିବ। ଗୋଟେ ମଣିଷ ଏଇ ଅବସ୍ଥାରେ ଅଛି, ଦେଖିକି ଭଲ ଲାଗୁନି।
କ'ଣ କହିବେ, ଆଜି ନିଶା ମ୍ୟାଡ଼ାମ୍ ଆଗେଇ ଆସିଛନ୍ତି ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବା ପାଇଁ, ମାନେ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା।
ଖୁସିରେ?
ନାଇଁ, ଏଥିରେ ଖୁସି କେଉଁଠୁ ଆସିଲା?
ଗାର୍ଲ ସମସ୍ତେ କହୁଛନ୍ତି ଭାଇରାଲ ଗାର୍ଲ ହେଇଛନ୍ତି, କୋଉଠି ପଇସା ଆଣିଲେ, କେମିତି ଏଠି ସାହାଯ୍ୟ କରୁଛନ୍ତି ଆଗକୁ ଆସି?
ଆଜ୍ଞା, ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା। ମୋ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତେଣୁ କରିକି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ଏଇ ଅବସ୍ଥାରେ ମୋତେ ଭଲ ଲାଗୁନି, ଯେହେତୁ ମୁଁ ସାହାଯ୍ୟ କରିବାର ହାତ ବଢ଼େଇଲି, ବାସ୍ ଏତିକି।
ଏମିତି ହାତ ବଢ଼େଇ ଚାଲିବେ ନା ଆଉ ରହିବେ?
ନାଇଁ, ମୁଁ ବଢ଼େଇ ଚାଲିବି ଆଜ୍ଞା।
କେତେ ଦେଇଛନ୍ତି ଆପଣ?
10,000। ଆଜ୍ଞା।
ଆଉ ଯେତେ ସବୁ କଳାକାର ବାସି ଅଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଯେତେ ଜଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଜଣ କଳାକାର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ପିଣ୍ଟୁ ଭାଇକୁ ସମସ୍ତେ ହେଲ୍ପ କରନ୍ତୁ। ଆଉ ମାନେ ପିଣ୍ଟୁ ଭାଇଙ୍କ ଦେହ ବହୁତ ଖରାପ ଅଛି, ଦୟାକରିକି ସମସ୍ତେ ହେଲ୍ପ କରନ୍ତୁ ତ ଭାଇ ମାନେ ଭଲ ହେଇଯାଆନ୍ତୁ। ଆମେ ମାନେ ଚାହିଁବା ଜଣେ ଭଲ ହେଇଯାଆନ୍ତୁ ଆଜ୍ଞା।
ନିଶା ମ୍ୟାଡ଼ାମ୍ ବିବାଦରେ ଆସିବା ପରେ ଏ ସମାଜସେବୀ କରିକିରି ଲୋକଙ୍କୁ ମନରୁ ଏ ଜିନିଷ ଭୁଲିବା ପାଇଁ ଏସବୁ କରୁଛନ୍ତି ନା କ'ଣ?
ନାଇଁ, ଏସବୁ ଆଜ୍ଞା ଭାଇ ଭୁଲ ଜିନିଷ, ଭୁଲ ଧାରଣା। ମୁଁ ଯେତେବେଳେ ବିବାଦରେ ଆସିନଥିଲି ବି ତା ପୂର୍ବରୁ ଆପଣ ମୋର ଇନଷ୍ଟା ଆଇଡ଼ି ଯାଆନ୍ତୁ, ମହାରଣା ନିଶା, ସେଇଠି ଦେଖିବେ। ମୁଁ ମାନେ ମୁଁ ସୋସିଆଲ ମିଡ଼ିଆରେ ମୁଁ କାମ କରିଛି, କିନ୍ତୁ ସେତେବେଳେ ଲୋକଲୋଚନକୁ ଆସୁନଥିଲି। ଏଇଟା ହେଉଛି ତଫାତ୍। ତ ଏବେ ହେଉଛି ଯାହା ବି ହେଇଛି ତ ହେଇଛି, ଆଉ କ'ଣ କରାଯିବ? ଆଗରୁ କରିଛି ମୁଁ।
ପିଣ୍ଟୁ ନନ୍ଦକୁ ଦେଖିକି ଆସିଲେ, କେମିତି ତାଙ୍କ ସିଚୁଏସନ୍ ରହିଛି?
ହଁ, ସିଚୁଏସନ୍ ତ ମାନେ ତାଙ୍କର ଖରାପ ହିଁ ଅଛି, କିନ୍ତୁ ଯେତିକି ଦେଖିଲି ବହୁତ ଦୁଃଖ ଲାଗିଲେ କି ମୋତେ ଆଉ ବାସ୍।
ଆଚ୍ଛା, ଲୋକମାନଙ୍କ ଗାଳି ମାନେ ଦେଲା ପରେ ସମାଜସେବୀ କରିବା ଆଗେଇ ଆସିଛନ୍ତି ନା କ'ଣ?
ଆଜ୍ଞା।
ମାନେ ଲୋକଙ୍କୁ ଦେଖିକିରି ଯେ ମୁଁ ଏଇଭଳିଆ ବିବାଦରୁ ହଟିବା ପାଇଁ ଏସବୁ?
ନା, ବିବାଦରୁ ହଟିବା ପାଇଁ ଚାହେଁନି। ମୁଁ ଯେମିତି ଅଛି ଆଜ୍ଞା, ମୁଁ ସେମିତି ରହିବି। ମୋର ଯେମିତି ଅଛି ସେମିତି ରହିବି, କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ XYZ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ତେଣୁ କରିକି ମୁଁ ମୋ ଇଚ୍ଛା ଅନୁସାରେ ଭାଇ, ମୋ ମନରେ ସେତିକି ଅଛି, ଭଲ ପାଇବା, ସମ୍ମାନ ଅଛି, ସେଥିପାଇଁ ମୁଁ ଆଗେଇ ଆସିଛି ଆଜ୍ଞା। ଏତିକି ହିଁ ମୋ ପାଇଁ ବଡ଼ ଜିନିଷ।
Thank you.
ଆଜ୍ଞା।
ସାହାଯ୍ୟ
ନାଇଁ, ମୁଁ ତ ପିଣ୍ଟୁ ସହିତ 3 ଦିନ ହେଲା ଅଛି। ଆଜି ଆସି ପହଞ୍ଚିଲା ବେଳକୁ ମୁଁ ଖବର ପାଇଲି, ନିଶା ଗୋଟେ ସାନ ଭଉଣୀ ମୋର ଆସି ଦେବାକୁ ଆସିଛି ପଇସା। ତ ଖୁସି ଲାଗିଲା ଯେ ସିଏ ବି ପିଣ୍ଟୁ ଭାଇକି ଭଲ ପାଏ, କଳାକାର ହିସାବରେ କଳାକାରକୁ ଭଲ ପାଏ, ତେଣୁକରି ସିଏ ଆସିଛି। ଆମକୁ ଖୁସି ଲାଗୁଛି ଯେ ଆମ ସାନ ଭଉଣୀଟା ଆସିଲା। ଏବଂ ସବୁଠୁ ବଡ଼ କଥା ହେଲା, ସିଏ 10,000 ଟଙ୍କା ସ୍ୱହସ୍ତରେ ଦାନ କରିକି ଗଲା। ମୁଁ ଥିଲି ଆଜ୍ଞା ସେଇଠି, ଖୁସି ଲାଗିଲା। ଏତିକି କହିବି, ନିଶା, ଏମିତି ଭଲ କାମ କର। ଦେଖ, ମୁଁ ବି ଛୋଟ କଳାକାରଟିଏ ଥିଲି, ଦିନ ଥିଲା, ଆଜି ବି ଛୋଟ କଳାକାର, କିନ୍ତୁ ଆମେ ଲୋକଙ୍କ ପାଇଁ ଠିଆ ହେଇପାରଛେ, ତାଠୁ ଆଉ ବଡ଼ କଥା କିଛି ନାହିଁ। ସୁବିଧା ବେଳେ ବାହାଘର ବ୍ରତଘରରେ ସମସ୍ତେ ଥାଆନ୍ତି, କିନ୍ତୁ ଲୋକର ଅସୁବିଧା ବେଳେ ଯେଉଁମାନେ ଥାଆନ୍ତି, ସେ ପ୍ରକୃତ ଭଗବାନଙ୍କ ଆଶୀର୍ବାଦ ଥାଏ ତାଙ୍କ ଉପରେ, ସେମାନେ ଅସୁବିଧାରେ ବନ୍ଧୁ ହୁଅନ୍ତି। ତତେ ସାନ ଭଉଣୀ ହିସାବରେ ଏତିକି କହିବି, ନିଶା, ତୁ ମୁଁ ଯେତିକି ମିଡ଼ିଆରେ, ଆମେ ତ ସୋସିଆଲ ମିଡ଼ିଆରେ 8-10 ଜଣ ଅଛେ, ବେଶୀ ନାହୁଁ। ତୁ ଯାହା କରୁଛୁ ଭଲ କରୁଛୁ, କିନ୍ତୁ ଗୋଟାଏ କଥା ଏତିକି କହିବି, ଆମର ଯେଉଁ କଥାବାର୍ତ୍ତା ଗୁଡ଼ାକ ଟିକେ ସଂଯତ ହେଇଯିବା, ସଜାଡ଼ି ହେଇଯା ଭଉଣୀ। ଏଇଟା ମୁଁ ରାନୀକି କହିଥିଲି, ତୁ ମୋ ସାନ ଭଉଣୀ, ମୁଁ ତୋତେ କହୁଛି।
ବିବାଦ ଥିଲେ ଆପଣ କେମିତି ଦେଖୁଥିଲେ ସେତେବେଳେ?
ନାଇଁ, ମୁଁ ସେତେବେଳେ ବି ଭଲରେ ଦେଖିଛି, କଥା ହେଇଛି। ମୁଁ କହିଲି ନାଇଁ, ଓଡ଼ିଶାବାସୀ ଖରାପ ଭାବୁଥିଲେ ଯେତେବେଳେ ତମେ ମୋ ବାଇଟ୍ ନେବାକୁ ଆସିନ, ଆସିଥିଲେ ମୁଁ କହିଥାନ୍ତି ସେଦିନ।
ଓଡ଼ିଶାବାସୀ ତ ଖରାପ ଭାବୁଥିଲେ।
କିନ୍ତୁ ଆଜି ଏତିକି କହିବି, ତାର ଏଇ ଯେଉଁ ବଡ଼ପଣ ଦେଖିଲି, ଖୁସି ଲାଗିଲା। ଓଡ଼ିଶାବାସୀ ବି ଏଠି ଶିଖନ୍ତୁ, କାହିଁକି ନା ସିଏ କହିଛି, ମୁହଁରେ କହିଛି। ସିଏ ଯଦି କହିଥାନ୍ତା ମୁଁ ଅର୍ଚ୍ଚନା ହେବି, ଅର୍ଚ୍ଚିତା ହେବି, ବର୍ଷା ପ୍ରିୟଦର୍ଶିନୀ ହେବି, ତାକୁ ସୁଯୋଗ କ'ଣ ତୁମେ ଦେଇଥାନ୍ତ? ସିଏ କହିଲା ଏମିତି ସନି ଲିଓନ୍ ହେବି, ତାପରେ ଚର୍ଚ୍ଚାରେ ଆଇଲା, ଆଜି ହିରୋଇନ୍ ରୋଲ୍ କରୁଛି, କାମ ମିଳୁଛି ତାକୁ। ମୁଁ କହିଲି ମିଥୁନ ହେବି, ମୋତେ କ'ଣ କାମ ମିଳିଲା? ମୋତେ 23 ବର୍ଷ ପରେ ଏବେ ମେନ୍ ଭିଲିଆନ୍ ମିଳୁଛି। ତେଣୁକରି କଥା ହେଲା, ସିଏ ଗୋଟେ କହିଦେଲା ସାନ ଭଉଣୀଟିଏ, କିନ୍ତୁ ଆଜି ବି ଭଲ କାମ କରୁଛି, ତା ପାଇଁ ମୁଁ ଖୁସି। ଏତିକି କହିବି।
ସେ ଯୋଉ ଅଙ୍ଗ ଦେଖେଇକି ଲୋକଙ୍କୁ ଉତ୍ତେଜିତ କରିବା
କିଛି ନାହିଁ, ସିଏ ଯେଉଁ କଥାଟି କହିଲା ତମେ ସେଇଟାକୁ ବ୍ୟାପକ କରିଛ କଥା, କିନ୍ତୁ ପଦେ କଥା କହିବି, କିନ୍ତୁ ପଦେ କଥା କହିବି ତ ସେ ବ୍ୟାପକ କଲ ବୋଲି ସିଏ ଆଜି ନିଶା ହେଲା, ନିଶା ହେଲା ବୋଲି ପଇସା କମେଇଲା, ପଇସା କମେଇଲା, ପିଣ୍ଟୁ ନନ୍ଦକୁ ଆଣିକି ସାହାଯ୍ୟ କଲା। ପିଣ୍ଟୁ ନନ୍ଦ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁକରି ତାଙ୍କୁ ଏବେ ବହୁତ ପଇସା ଦରକାର।
ଆମେ ଯେଉଁ ପଇସା ଆସିବ, ଯେମିତି ଖରା ସୂର୍ଯ୍ୟ କିରଣ ପଡ଼େ, ଝାଡ଼ା ଉପରେ ପଡ଼େ, ନଦୀରେ ପଡ଼େ, ପୋଖରୀରେ ପଡ଼େ, କିଛି ତାର ଫରକ ପଡ଼େନି, ସେମିତି ନିଶା ସୂର୍ଯ୍ୟ ଭଳିଆ କାମ କରି ଚାଲୁ। ମୁଁ ଓଡ଼ିଶା ମିଥୁନ 24 ଅଛି, ମୁଁ ତ ନିଜେ ବାଡ଼ାଏ, ଲୋକ ଲଗାଏ ନାହିଁ।
ଯଦି ଛୋଟ କଳାକାର ସାହାଯ୍ୟ କରୁଛନ୍ତି, ତାହେଲେ ବଡ଼ କଳାକାର ମାନଙ୍କୁ
ବଡ଼ ବଡ଼ କଳାକାରମାନେ ସବୁ ଯୋଡ଼ି ହେବେ। ବଡ଼ କଳାମାନେ ଯୋଡ଼ି ହେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ, ଆଜି ବାବୁସାନ ଆଉଛି, ସବୁ ପିଣ୍ଟୁ ନନ୍ଦର ପ୍ରିୟ। ପିଣ୍ଟୁ ନନ୍ଦ ଛୋଟ କଳାକାର ନୁହଁ, ସିଏ ବି ଜଣେ ବଡ଼ କଳାକାର ହେଲା। ଓଡ଼ିଶା ବି ଏବେ ଏକ ହେଲାଣି। ଆଉ ମୁଁ
ଓଡ଼ିଶାବାସୀ କ'ଣ କହିବେ ପିଣ୍ଟୁ ନନ୍ଦ ପାଇଁ?
ପିଣ୍ଟୁ ନନ୍ଦ ପାଇଁ ତ କହିଛି, ତମେ ବୋଧେ ଆସିନଥିଲ, ନେଇନଥିଲ ବୋଧେ। ହଉ ନିଅ। ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ ପିଣ୍ଟୁ ନନ୍ଦ କେମିତି ତାଙ୍କ ଅପରେସନ୍ ସକ୍ସେସ୍ ହେଉ ଏବଂ ସିଏ ଫେର ପୁନର୍ ଜନ୍ମ ପାଇ ଆସିକି ହେ ଗୌରା ଆଜିକାଲି କ'ଣ ଖାଇଛୁ ମାଉଁସ ଖାଆନ୍ତୁ, ଏତିକି କହିବି।
ଦିଲ୍ଲୀ କେବେ ଯିବେ? ଦିଲ୍ଲୀ କେବେ ଯିବାର?
ଏବେ ଚାଲିଛି ଆମ ପ୍ରପୋଜାଲ୍, କଥାବାର୍ତ୍ତା ଚାଲିଛି, କାରଣ ଡକ୍ଟର ସହିତ ଡିସ୍କସ୍ ଚାଲିଛି। କାରଣ ଇଏ ଛୋଟିଆ ରୋଗଟିଏ ନୁହଁ। ବର୍ତ୍ତମାନ ଆମକୁ ଯେଉଁ ଡୋନର ନେଇକି ଯିବାକୁ ପଡ଼ିବ ଚାରୋଟି, ଯେଉଁ କ'ଣ ସେଇଟା ଲିଭର ପାଇଁ ଏବେ ବି ଫୋନ୍ ଆସିଥିଲା, ଜଣେ ରାଉରକେଲାର ପିଲା କହିଲା ଭାଇ ମୁଁ ଦେବି କାଲି ଗୋଟେ, ଆଜି ଯିଏ ଦେବ କହିଲା ତା ନାଁ ବି ପିଣ୍ଟୁ। ଆଉ ଅବିକା ଆଉ ଜଣେ ଯିଏ କାଲି ରେଡ଼ି ହେଇଛି, ତାଙ୍କ ଘର ହେଉଛି, ସିଏ ପିଣ୍ଟୁ ନନ୍ଦଙ୍କ ବଡ଼ ଫ୍ୟାନ୍, ସିଏ ଦେଉଛନ୍ତି, ତାଙ୍କର ଦୁଇଟି ପିଲା ଅଛି।
ତାହେଲେ ଓଡ଼ିଶା ଲୋକ ଆଗ ଆସିଲେଣି।
ଓଡ଼ିଶା ଲୋକ ଜୋରରେ ଆଗେଇ ଆଇଲେଣି କଳାକାର ଉପରେ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିସାରିଛି, ତୁ ବୋଧେ ନେଇନୁ। ହଁ ନେ ତ ସରକାରଙ୍କୁ ଏତିକି କହିବି, ନବୀନ ପଟ୍ଟନାୟକକୁ, କାରଣ ଆମର ଯେଉଁ ବାହାର କଳାକାର ଆଇଲେ, ସିଏ ବି କଳାକାର କୋଟି କୋଟି ନେଇ ପଳେଇଲେ ଆମ ଖେଳରୁ। ଆଉ ମୁଁ ଏତିକି କହିବି ନବୀନବାବୁଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ପିଣ୍ଟୁ ନନ୍ଦ ପାଇଁ ଗୋଟେ 50 ଲକ୍ଷ ଓକେ କରନ୍ତୁ, ମାଡ଼ି ଚାଲନ୍ତୁ।
ବର୍ତ୍ତମାନ ରାନୀ ପଣ୍ଡା କିଛି ଆସିନାହାନ୍ତି କିଛି ସାହାଯ୍ୟ କରିବା ପାଇଁ।
ନାଇଁ, ସେ ଖବର ପାଇନଥିବ, ରାନୀ କେଉଁଠି ଥିବ ଯାତ୍ରା ଫାତ୍ରାରେ।
ଓଡ଼ିଶାବାସୀ ଖବର ପାଇସାରିଲେଣି, ରାନୀ ପଣ୍ଡା କିନ୍ତୁ
ନାଇଁ, ସିଏ ଆସିବେ, ସେ ଯେମିତି ହଉ ଆସିବେ। ଆଉ ଏବେ ଇଏ ଆସିଗଲାଣି, ସବୁ ପହଞ୍ଚିଯିବେ। ଏତିକି କହି ରହୁଛି, ନମସ୍କାର।
ଆନ୍ଧ୍ର ସରକାର
ଆନ୍ଧ୍ର ସରକାର ଯୋଜନା ଚାଲିଛି, ସେଇଟା କହିବିନି ଅବିକା ଯେତେବେଳେ
କେବଳ ପିଣ୍ଟୁ ନନ୍ଦ ନା ଅନେକ ଗରିବ ଲୋକଙ୍କୁ ବି?
ଅନେକ ଗରିବ ଲୋକଙ୍କୁ ସାହାଯ୍ୟ କରାହେବ ଆଗତକୁ, ସମସ୍ତେ କରିବେ। ଇଏ ବି ଗରିବ ଲୋକଙ୍କୁ କଲା ପରେ ପିଣ୍ଟୁ ନନ୍ଦକୁ କରିଛି ଏବେ। ହଁ ହେଲା, ଏତିକି କହି ରହୁଛି, ନମସ୍କାର।